Jagannath Handlooms, Rangamatia, near Manchisar railway station.
ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ, ବହୁ ମାଓ ସାମଗ୍ରୀ ଜବତ। କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ଅନ୍ତର୍ଗତ କୋଲମପରା ଗ୍ରାମ ନିକଟସ୍ଥ ଘଞ୍ଚ ଜଙ୍ଗଲରେ ମଙ୍ଗଳବାର ଏସ୍ଓଜି ଓ ଡିଭିଏଫ୍ ଯବାନମାନେ ମିଳିତ କମ୍ବିଂ ଅପରେସନ କରୁଥିବା ବେଳେ ମାଓବାଦୀଙ୍କୁ ଦେଖି ଆତ୍ମସମର୍ପଣ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ କହିଥିଲେ। ହେଲେ ମାଓବାଦୀମାନେ ପ୍ରଥମେ ଗୁଳି ଚଳାଇଥିଲେ। ଫଳରେ ସୁରକ୍ଷାକର୍ମୀମାନେ ମଧ୍ୟ ପାଲଟା ଗୁଳି ଚଳାଇବା ଫଳରେ ଉଭୟଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଗୁଳି ବିନିମୟ ହୋଇଥିଲା। ଏଥିରେ କେହି ମୃତାହତ ହୋଇନଥିଲେ ମଧ୍ୟ ଘଞ୍ଚ ଜଙ୍ଗଲର ସୁଯୋଗ ନେଇ ମାଓବାଦୀମାନେ ଚମ୍ପଟ ମାରିଥିଲେ। ତେବେ ସୁରକ୍ଷାକର୍ମୀମାନେ ବହୁ ମାଓ ସାମଗ୍ରୀମାନ ଜବତ କରିଥିଲେ। ଜବତ ସାମଗ୍ରୀ ମଧ୍ୟରେ ରହିଛି ବ୍ୟାଟେରୀ, ତାର, ଚାର୍ଜ ଲାଇଟ୍, ସୋଲାର ପ୍ଲେଟ୍, ବାସନକୁସନ, କିଟ୍ ବ୍ୟାଗ୍, ବେଲ୍ଟ ଓ ମାଓ ପୋଷାକ, ଲିଫଲେଟ୍ସ, ମେଡିସିନ ଆଦି ଅନେକ ମାଓ ସାମଗ୍ରୀ ଜବତ କରିଥିବା କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ ସାମ୍ବାଦିକଙ୍କୁ ବୁଧବାର ସୂଚନା ଦେଇଛନ୍ତି।
4 ତାରିଖ ଦିନ ଆମକୁ ଗୋଟେ ରିଲାଏବଲ୍ ଇନପୁଟ୍ ଆସିଥିଲା। ବେସ୍ଡ ଅନ୍ that input ଗୋଟେ ଆଣ୍ଟି ନକ୍ସଲ ଅପରେସନ୍ ପ୍ଲାନ୍ କରାହେଇଥିଲା joint team of SOG and ଡିଭିଏଫ୍ର। 5 ତାରିଖ ସକାଳେ ଯେତେବେଳେ ଟିମ୍ ଏରିଆରେ ସର୍ଚ୍ଚ କରୁଥିଲା, ସେଇ ସମୟରେ ଟିମ୍ ଉପରେ ହେଭି ଆଉ ଇନଡିସ୍କ୍ରିମିନେଟ୍ ଫାୟାର ଆସିଲା ମାଓବାଦୀମାନଙ୍କ ସାଇଡ଼ରୁ। ଆମର ଟିମ୍ ତାଙ୍କୁ ଅପିଲ ବି କଲା ସରେଣ୍ଡର କରିବା ପାଇଁ। ସେମାନେ ପରନ୍ତୁ ଟିମ୍ର କଥା କିଛି ଶୁଣିଲେନି ଆଣ୍ଡ ସେମାନେ ସେ ଫାୟାରିଂକୁ କଣ୍ଟିନ୍ୟୁ କରିକି ଚାଲିଲେ। ନିଜର ସେଲ୍ଫ ଡିଫେନ୍ସ ପାଇଁ ଆମର ପୁଲିସ ଟିମ୍ କଣ୍ଟ୍ରୋଲ୍ଡ ମ୍ୟାନରରେ ଫାୟାର ଏକ୍ଜିକ୍ୟୁଟ୍ କଲା। ଫାୟାରିଂ ୱାନ୍ସ ସରିଲା ପରେ ସେମାନେ ଘନ ଜଙ୍ଗଲ ଆଉ ପାହାଡ଼ର ବେନିଫିଟକୁ ନେଇକି ସେ ଏରିଆରୁ ଏସ୍କେପ୍ କରିକି ପଳେଇଗଲେ। ଯେତେବେଳେ ଫାୟାରିଂ ସରିଲା ଆଉ ସେ ଏରିଆର ଆଉଥରେ ଡିଟେଲ୍ ସର୍ଚ୍ଚ ହେଲା, ସେଇ ସମୟରେ ଆମକୁ ବହୁତ ଗୁଡ଼ାଏ ଜିନିଷ ସିଜର ହେଇଛି, ଯେମିତିକି solar plate, wire, coax wire, camp articles and Maoist literature, medicines ଇତ୍ୟାଦି। ଆମେ ଅନୁମାନ କରୁଛୁ 15ରୁ 20 ଜଣ ପାଖାପାଖି ଥିବେ, 20ରୁ 25 ମିନିଟ୍। ଆମେ ଅନୁମାନ କରୁଛୁ ଏଇଟା KKBN division ଥାଇପାରିବ। ଏକ୍ଜାକ୍ଟଲି କିଏ ସିନିୟର ମାଓଇଷ୍ଟ ଲିଡର ସେଇଠି ଥିଲେ, ସେଇଟା ଏବେ ପର୍ଯ୍ୟନ୍ତ ଜଣାପଡ଼ିନି। ସେଟା ଯେମିତି ଜଣାପଡ଼ିଲେ ଆମେ କମ୍ୟୁନିକେଟ୍ କରିବୁ। ବର୍ତ୍ତମାନ ବି କୋମ୍ବିଂ ଚାଲିଛି। ସେଣ୍ଟ୍ରାଲ କମିଟି ମେମ୍ବର ରହିପାରିବେ, ତାକୁ ଆମେ ଡିସକାଉଣ୍ଟ କରୁନୁ, ପରନ୍ତୁ ଏକ୍ଜାକ୍ଟଲି କିଏ ଥିଲା, କିଏ ନଥିଲା, ସେଇଟା ଟିକେ ଇନକ୍ୱାରି କରିସାରିଲା ପରେ ହିଁ ଆମେ କହିପାରିବୁ। ଏଠି ପ୍ରାୟ ଅଲରେଡ଼ି ଯେଉଁ କାଡର୍ସ ଅଛନ୍ତି, ଯେଉଁମାନେ ଜିଲ୍ଲାରେ ଅଛନ୍ତି, ସେମାନେ maximum of them are Chhattisgarhi cadre only. Police ସାଇଡ଼ରୁ ଫର୍ଚୁନେଟଲି କିଏ ବି କିଛି ବି ଇଞ୍ଜର୍ଡ ହେଇନାହାନ୍ତି। ମାଓବାଦୀମାନଙ୍କ ସାଇଡ଼ରୁ ଇଞ୍ଜୁରିର ଖବର ଆସୁଛି, ପରନ୍ତୁ କନଫର୍ମ ଏବେ ହେଇନି। ପୁଲିସ ଆଲର୍ଟରେ ଅଛି ସବୁଆଡ଼େ। ଆମର ଜିଲ୍ଲାରେ କମ୍ପ୍ଲିଟ୍ ଅଲ୍ ପୋଷ୍ଟକୁ ଆଲର୍ଟ କରିକି ରଖାହେଇଛି ଆଣ୍ଡ ଆମର ଡିଫରେଣ୍ଟ ଜାଗାରେ କୋମ୍ବିଂ ଚାଲିଛି।
କନ୍ଧମାଳରେ ମାଓ ସଂଗଠନ ଦୁର୍ବଳ ହୋଇଯାଇଛି ଓ ପୋଲିସ ମାଓ ସଂଗଠନ ଉପରେ ସତର୍କ ନଜର ରଖିଥିବା ଏସ୍ପି କହିଛନ୍ତି। ଛତିଶଗଡ଼ର ବିଜାପୁର ସୁକୁମାରେ ମାଓବାଦୀମାନଙ୍କ ଆକ୍ରମଣରେ 22 ଯବାନ ଶହୀଦ ଘଟଣା ପରେ ସେଠାରେ କମ୍ବିଂ ଅପରେସନ ଜୋରଦାର ହେବା ଫଳରେ କାଳେ ମାଓବାଦୀମାନେ ଓଡ଼ିଶା ଭିତରକୁ ପ୍ରବେଶ କରିବେ, ସେ ନେଇ ପୋଲିସ ସତର୍କ ଦୃଷ୍ଟି ରଖିବା ସହିତ ସୀମାନ୍ତ ଅଞ୍ଚଳରେ କମ୍ବିଂ ଅପରେସନ ମଧ୍ୟ ଜୋରଦାର ରଖିଥିବା ଜଣାପଡ଼ିଛି। କନ୍ଧମାଳରୁ ସୁନୀଲ ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com। Shri Jagannath Handlooms, Rangamatia, near Manchisar railway station. Available all types of garments for kids, gents and ladies. Also available Sambalpuri and Mania Bandha Pata. Special discount 20 to 30%. Contact 7008339007.